ସୋ ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ ଏଇ ଭିଡ଼ିଓରେ ଆମେ ଆଜି ଆପଣଙ୍କର କ୍ଲାସ୍ 9th ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଲୋଚନା କରିବା, ଯେଉଁଟାକି ରହୁଛି ତୁମର ଅନୁପାତ ସମାନୁପାତ। ଏଇଟା ତୁମର ଷଷ୍ଠ ଅଧ୍ୟାୟ ରହୁଛି। ତ ଦେଖ, ଉପକ୍ରମରେ କ'ଣ ଲେଖା ହେଇଛି ସେଇଟା ଫାଷ୍ଟ ଦେଖିବା। ସୋ ଦେଖ, ଉପକ୍ରମରେ ତୁମର କ'ଣ ଲେଖା ହେଇଛି ନା, ତୁମେମାନେ ଦୈନନ୍ଦିନ ଜୀବନରେ ଅନେକ ବସ୍ତୁ ବା ପଦାର୍ଥ ସଂସ୍ପର୍ଶରେ ଆସୁଛ। ସାଧାରଣତଃ ଏକ ପ୍ରକାର ଦୁଇଟି ପଦାର୍ଥକୁ ଗୁଣାତ୍ମକ ବା ପରିମାଣାତ୍ମକ ଭାବରେ ତୁଳନା କରିଥାନ୍ତି। ଏକ ଜାତୀୟ ଦୁଇଟି ପଦାର୍ଥକୁ ପରିମାଣ ଦୃଷ୍ଟିରୁ ସାଧାରଣତଃ କେତେ କମ୍ ବା ବେଶୀ ବା କେତେ ଗୁଣ ବା ଅଂଶ ଦ୍ୱାରା ତୁଳନା କରିଥାଅ। ତ ମନେକର ଦେଖ, ମନେକର ଆମେ 8 5 ଭିତରେ ତୁଳନା କରିବା। କାହା ଭିତରେ? 8 ଆଉ 5। ତ ଆମେ କ'ଣ ଲେଖିଦେଇପାରିବା ଯେ 8 ହେଉଛି ତୁମର 5 ଠାରୁ 3 ଅଧିକ, ଏମିତି ଲେଖିଦେଇପାରିବା 3 ଅଧିକ, ଯେଉଁଟାକି ଆମେ ଫେଡ଼ାଣ କରିକି ଜାଣିଲେ। ଫେଡ଼ାଣ ବୁଝିପାରୁଛ କି ନା? ବିୟୋଗ। ଯଦି ଆମେ ମନେକର ତୁଳନା କରିବା 20 ଆଉ 5 ଭିତରେ, 20 5 ଆମେ କ'ଣ ଲେଖିଦେଇପାରିବା ଯେ 20 ହେଉଛି ତୁମର 5ର 4 ଗୁଣ, ଏମିତି ଲେଖିଦେଇପାରିବା। କିମ୍ବା ତୁମ 5 ହେଉଛି 20ର 1/4 ଅଂଶ। ତ ଏଇଟା ଆମେ ଗୁଣନ ବା ହରଣ ଦ୍ୱାରା କେମିତି ତୁଳନା କଲେ ବୁଝିପାରୁଛ ତ? ସେଇ କଥା ତୁମର ଲେଖା ହେଇଛି, ହେଲା। ଏଇଗୁଡ଼ା ସବୁ ହେଲା ଆମର ଗୁଣନ ଯେଉଁ ଆମେ କରୁଛନ୍ତି କିମ୍ବା ହରଣ, ସେଇଟା ଏଇଟା ମୁଁ ଯେଉଁ ଦେଖେଇଲି ସେଇଟା ତୁମର ଗୋଟେ ଅନୁପାତ ବି ଆମେ ଲେଖିଦେଇପାରିବା। ମାନେ ଦେଖ, 20:5 ଏମିତି ଲେଖା ହେବ, ଅନୁପାତଟା କେତେ ହେବ? ତ ଏଇଟା 4:1। ଅନୁପାତଟା ସବୁବେଳେ ଲଘିଷ୍ଠ ଆକାରରେ ଲେଖାଯାଏ, ତୁମେ ଜାଣିଥିବ। ତ ପୂର୍ବ ଶ୍ରେଣୀମାନଙ୍କରେ ଯେଉଁ ଅନୁପାତ ସମାନୁପାତ ସମ୍ବନ୍ଧରେ କିଛି ଆମେ ପଢ଼ିଛନ୍ତି, ତ ଏଇ ଅଧ୍ୟାୟରେ ଆମେ ଅନୁପାତ ଆଉ ସମାନୁପାତ ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା ଓ ଉକ୍ତ ପ୍ରକ୍ରିୟାର ପ୍ରୟୋଗରେ ବିଭିନ୍ନ ପାଟିଗଣିତ ପ୍ରଶ୍ନ ସମାଧାନ ପ୍ରଣାଳୀ ବିଷୟରେ ଅଧିକ ଆଲୋଚନା କରିବା। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ସୋ ଦେଖ, ପଦାର୍ଥ ଗୁଡ଼ିକର ତୁଳନାତ୍ମକ ଅର୍ଥରେ ଅନୁପାତ ବ୍ୟବହାର କରାଯାଏ। ତ ଏଠି ଯଦି ଆମେ ତୁଳନା କିଛି କରିବା, ସେଇଟା ତୁମ ଅନୁପାତରେ ଯିବ। ତୁଳନା କରିବାକୁ ହେଲେ ତୁଳନୀୟ ବସ୍ତୁ ଗୁଡ଼ିକ ଏକ ଜାତୀୟ ବା ଏକ ପ୍ରକାର ହେବା ଆବଶ୍ୟକ। ତ ଯାହା ଭିତରେ ଆମେ ତୁଳନା କରିବା ସେଗୁଡ଼ିକ ତୁମର ଏକ ପ୍ରକାର ହେବା ଦରକାର, ବୁଝିପାରୁଛ କି ନାହିଁ? ତ ଅନୁପାତର ଡେଫିନେସନଟା ବର୍ତ୍ତମାନ ମନେ ରଖ ଯେ ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ ତାର ପ୍ରଥମ ଦ୍ୱିତୀୟ ରାଶି ଦ୍ୱୟ ମଧ୍ୟସ୍ଥ ଅନୁପାତ କୁହାଯାଏ। ସୋ ଦେଖ, ଏଠି ତମର ଗୋଟେ ଉଦାହରଣ ଦେଇଛି। ତମର କ'ଣ ଦେଇଛି ନା 30 ମିଟର ଆଉ 6 ମିଟର ଭିତରେ ଆମେ ତୁଳନା କରିବା। ତ ଦେଖ, ଏଇ ଯେଉଁ ରାଶି ଦୁଇଟାକୁ ତୁଳନା କଲେ ଏଇଟା ଆମର ହେଉଛି, ଦେଖ 30 ମିଟର ହେଉଛି ତୁମର 6 ମିଟର କେତେ 5 ଗୁଣ ଲେଖିଦେଇପାରିବା। 30 ମିଟର ହେଉଛି ତୁମର 6 ମିଟର 5 ଗୁଣ। ତ ୟା ଭିତରେ ଯେଉଁ ଅନୁପାତ ରହିବ ନା ତୁମର କେତେ ରହିବ? ଅନୁପାତ ରହିବ 30/5, that is ତୁମର ରହିଯିବ ଏଇଟା 6/1। ସରି, କେତେ ଭୁଲ ଲେଖିଦେଲି ଟିକେ, ଏଇଟା 6 ମିଟର ଥିଲା ନା, 6 ଥିଲା, ତାହେଲେ ଏଇଟା ତୁମର 5/1 ହେଲା, ତ 5:1 ଏମିତି ଲେଖିଗଲା। ଅନୁପାତର ଚିହ୍ନ ହେଉଛି ଏମିତି, ବୁଝିପାରିଲ ଏଇଟା? ଆଉ ଗୋଟେ କଥା ଲକ୍ଷ୍ୟ କର, ଦେଖ ଯେ ଏଇଟା ମିଟରରେ ଥିଲା, ଇଏ ବି ତୁମର ମିଟରରେ ଥିଲା, ମାନେ ଦୁଇଟା ଯାକ ଗୋଟେ ଦୈର୍ଘ୍ୟକୁ ବୁଝାଉଛି, ମାନେ ଗୋଟେ ଲେନ୍ଥ। ତ ଯଦି ଏଇଟା ଲିଟରରେ ଥାନ୍ତା, ଏଇଟା ଆମେ କରିପାରିଥାନ୍ତେ କି? ତ ତୁଳନୀୟ ରାଶି ଦୁଇଟା ଯାକ ତୁମ ଏକ ଜାତୀୟ ହେବା ଆବଶ୍ୟକ ବୋଲି ଯେଉଁଟା ଲେଖା ହେଇଥିଲା ସେଇଟା ତୁମେ ବୁଝିପାରିଲ ଏବେ। ସେଇପରି ଆଉ ଗୋଟେ ଦେଖ, 25 ପଇସା ଆଉ 1 ଟଙ୍କା ମଧ୍ୟରେ ଅନୁପାତ ତୁମକୁ ଦେଇଛି। ଆଉ ଦେଖ, ଅନୁପାତଟା ସବୁବେଳେ ତୁମର ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବ, ହେଲା। ତ ବର୍ତ୍ତମାନ ମୁଁ ଦେଇଛି କ'ଣ ନା 25 ପଇସା ଆଉ 1 ଟଙ୍କା ମଧ୍ୟସ୍ଥ ଅନୁପାତ ତୁମର କେତେ ହେବ? ଦେଖ, 25 ପଇସା ଲେଖିଲେ ଆଉ 1 ଟଙ୍କାଟା ତୁମର କେତେ? 100 ପଇସା। ସବୁବେଳେ ଗୋଟେ ଜାତୀୟ ତାକୁ କରିବାକୁ ଚେଷ୍ଟା କରିବ। ତାହେଲେ ତୁମର ଅନୁପାତ କେତେ ହେଲା ନା 25/100, ଯେଉଁଟାକି ହେଉଛି ତୁମର 1/4। ତ ଅନୁପାତ ଲେଖିଲେ କେତେ ହେବ ନା 1:4। ବୁଝିପାରିଲ ଏଇଟା ଆମେ କେମିତି କଲେ? ତ ଏଠି ଦେଖ, ତୁମର ପ୍ରକାଶିତ ରାଶି ଯେଉଁଟା, ମନେକର ଦେଖ ଏଇଟା ହେଉଛି ତୁମର ଲେଖିବା A is to B, A is to B। ତାହେଲେ କ'ଣ ଲେଖା ହେଇଛି ଦେଖିବା, ଏ ରାଶି ସହ ବି ରାଶି ଅନୁପାତକୁ A is to B ବା ଏ ବାଇ ବି ଦ୍ୱାରା ପ୍ରକାଶ କରାଯାଏ। ହେଲା, ଏଠି ଦେଖ ଲେଖା ହେଇଛି ଏ ଅନୁପାତ ବି କୁ ତୁମ ଏ ଅନୁପାତ ବି କୁହାଯାଏ, କିମ୍ବା ତାକୁ ତୁମେ ଏ is to ବି ବୋଲି ପଢ଼ାଯାଏ। କ'ଣ ପଢ଼ିବ ତୁମେ? ଏ ବାଇ ବି ଲେଖା ହେଇଥିଲେ ତାକୁ ତୁମେ କ'ଣ ଲେଖିପାରିବ? ୟାକୁ ତୁମେ କ'ଣ ପଢ଼ିବ ନା ଏ ଅନୁପାତ ବି ପଢ଼ିବ, ନହେଲେ ଏ is to ବି। ବୁଝିପାରିଲ? ତ ଏତିକି ଥିଲା ତୁମର ବେସିକ୍ କଥା ଅନୁପାତ ଉପରେ। ବର୍ତ୍ତମାନ ଆମେ ନେକ୍ସଟ ପାର୍ଟରେ ସବୁ କ'ଣ ଅଛି ଦେଖିବା।
ସୋ ଦେଖ, ଆମର ଏ ଇସ୍ ଟୁ ବିକୁ ଆମେ ଏ ବାଇ ବି ଦ୍ୱାରା ପ୍ରକାଶ କରୁଛନ୍ତି, କିନ୍ତୁ ଏଠାରେ ତମେ ବୁଝ ଯେ ଏଠି ଆମେ ଏ କୁ ବି ଦ୍ୱାରା ଭାଗ କରାଯାଉ ନାହିଁ। ଗୋଟେ ଉଦାହରଣ ଦେଖିବା। ଦେଖ, ଜଣେ ଲୋକକୁ 100 ଗ୍ରାମ ଥିବା ଏକ ଗ୍ଲାସ୍ ମୃଦୁ ପାନୀୟ ପିଇବାକୁ ଦିଆଗଲା। ଏହାକୁ ପିଇବା ସମୟରେ ତାର ହୃଦଘାତରେ ମୃତ୍ୟୁ ହୋଇଗଲା। କିନ୍ତୁ କିଛି ଲୋକ ଏହି ମୃତ୍ୟୁ ବିଷଯୁକ୍ତ ପାନୀୟ ସେବନ ଦୁର୍ଘଟଣା ହୋଇପାରେ ବୋଲି ସନ୍ଦେହ କରି ପୋଲିସରେ ଏତଲା ଦେଲେ। ଫଳରେ ଏହି ପାନୀୟର ଏକ ନମୁନା ପରୀକ୍ଷା କରିବା ପାଇଁ ଡାକ୍ତରକୁ ଦିଆଗଲା। ତ ପରୀକ୍ଷା ପରେ କ'ଣ ଜଣାପଡ଼ିଲା ଯେ ପାନୀୟ ପଦାର୍ଥରେ ତମ ବିଷ ନାହିଁ। ଦେଖ, ନମୁନାରେ ତମ 50 ଗ୍ରାମ ମିଶ୍ରି ଥିଲା, କିନ୍ତୁ ବିଷ ଯେହେତୁ ନଥିଲା, ତାହେଲେ ତାର ଅନୁପାତଟା କେତେ ହେବ? 50:0। ବୁଝୁଛ କି ନାହିଁ? ମାନେ 50 ଗ୍ରାମ ସେଥିରେ ଜଳ ଥିଲା, 50 ଗ୍ରାମ ମିଶ୍ରି ଥିଲା। ବୁଝିପାରିଲ ତ? ବିଷ ନଥିଲା ତ 50:0। ତ ଅନୁପାତର ଅର୍ଥ ତମର କ'ଣ ନା ହରଣ ନୁହେଁ। ଏଠି ସୂଚାଉଛି କି ଦୁଇଟି ପଦାର୍ଥ ମଧ୍ୟରୁ ଗୋଟିଏ ଏ ଭାଗ ଥିଲେ ଅନ୍ୟଟି ବି ଭାଗ ହେବ। ତ ଦେଖ, ଏଇଟା ଆମେ ଯଦି ମାନେ ମିଶ୍ରି ଆଉ ଜଳର ନେଇଥାନ୍ତା ଅନୁପାତ କେତେ ହେଇଥାନ୍ତା? 50:50 ହେଇଥାନ୍ତା। ବୁଝିପାରୁଛ କି ନାହିଁ? ଯେଉଁଟାକି ଆମେ 1:1 ବି ଲେଖି ଦେଇ ପାରିଥାନ୍ତେ। ତ ଏଇଟା ବୁଝିପାରିଲ ତ? ଅନୁପାତର ଅର୍ଥ ତମ ହରଣ ନୁହେଁ। ନେକ୍ସଟ ଦେଖ, ତମର ଅନୁପାତ ଏ ଅନୁପାତ ବିରେ ତମର ଏ ହେଉଛି ପ୍ରଥମ ପଦ, ବି ହେଉଛି ଦ୍ୱିତୀୟ ପଦ। ସୋ ବୁଝିପାରିଲ, ଏଇଟା ହେଉଛି ତମର ପ୍ରଥମ ପଦ, ବି ହେଉଛି ତମର ଦ୍ୱିତୀୟ ପଦ। ତ ପ୍ରଥମ ପଦକୁ ତମେ କ'ଣ କହିପାରିବ ନା ପୂର୍ବ ପଦ ବି କହିଦେଇପାରିବ, ପୂର୍ବ ପଦ। ଆଉ ବି ଯେଉଁ ରହୁଛି ତମର ସେଟାକୁ ଦ୍ୱିତୀୟ ପଦ ବା ତାକୁ କହିଦେଇପାରିବା ଉତ୍ତର ପଦ। ବୁଝିପାରିଲ? ଉତ୍ତର ପଦ। ଦେଖ, ଯଦି ତମର ଅନୁପାତ ଦେଇଛି ମନେକର 2/5, ତାହେଲେ ଏଇଟା ଦେଖ ଏ ବାଇ ବି ଏମିତି ଲେଖା ହେଇଛି। ତାହେଲେ ଏଠି ତମର ପ୍ରଥମ ରାଶି ହେଉଛି 2, ମାନେ ଏଇଟା ହେଉଛି ତମର 2:5 ଯଦି ଲେଖିବା, ଏଇଟା ହେଉଛି ତମର ପ୍ରଥମ ପଦ, ଏଇଟା ହେଉଛି ତମର ଦ୍ୱିତୀୟ ପଦ। ବୁଝିଲ କି ନାହିଁ? ଏଇଟା ତମ ପୂର୍ବ ପଦ, ଏଇଟା ହେଉଛି ଉତ୍ତର ପଦ। ବୁଝିପାରିଲ? ତାହେଲେ ଏଠି ତମ ଯେଉଁ ପ୍ରଥମ ରାଶିଟା ରହିଛି 2, ସେଟା 5ର କେତେ ଗୁଣ ହେବ ନା 5ର 5/2 ଗୁଣ ହେବ। କାରଣ 5କୁ ଯଦି ଆମେ 5/2ରେ ଗୁଣିବା ତମର କେତେ ଆସିବ? ସରି, 2/5 ଗୁଣ ହେବ ହେଲା। 2 ଦେଖ 5 5 କ୍ୟାନସଲ୍, ତ 5/2 ଗୁଣ ହେବ। ଯଦି ଏଟା ଆମେ ଓଲଟେଇକି ଲେଖିଥାନ୍ତେ 5:2 ଲେଖା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତାହେଲେ ତମର ପ୍ରଥମ ପଦ ଦ୍ୱିତୀୟ ପଦର କେତେ ଗୁଣ ହେଇଥାନ୍ତା ନା 5 ତମର କେତେ ଲେଖିପାରିବା? 2 ଇଣ୍ଟୁ 5/2। ବୁଝିପାରିଲ? ତ ଏଠି ତମର ପ୍ରଥମ ପଦ ଦ୍ୱିତୀୟ ପଦର 5/2 ଗୁଣ। ବୁଝିପାରିଲ ଏଇଟା? ସେମିତି ମନେକର ଦେଇଛି, ମନେକର ଦୁଇ ଜଣ ପାଖରେ ତମର ଅଛି ଗୋଟେ, ଜଣଙ୍କ ପାଖରେ 30 ଟଙ୍କା ଅଛି ଆଉ ଜଣଙ୍କ ପାଖରେ ଅଛି 42 ଟଙ୍କା। ମନେକର ଅଛି ଏକ୍ସ ପାଖରେ 30 ଟଙ୍କା, ୱାଇ ପାଖରେ 42 ଟଙ୍କା ଅଛି। ତାହେଲେ ଏକ୍ସ ଆଉ ୱାଇ ପାଖରେ ଥିବା ଟଙ୍କାର ଅନୁପାତ କେମିତି ବାହାର କରିବା ନା ଲେଖିବା 30 ଅନୁପାତ 42, ଯେଉଁଟାକି ଆମେ କେତେ ଏଟାକୁ ସର୍ଟକଟ୍ କରିବାକୁ ସବୁବେଳେ ଟ୍ରାଏ କରିବ। ତ 30କୁ ଯଦି ଆମେ କେତେରେ କାଟିବା, 2ରେ କାଟିଲେ ଆସିବ 15, ୟାକୁ 2ରେ କାଟିଲେ 21, ୟାକୁ ପୁନଶ୍ଚ 3ରେ ବି କାଟି ଦେଇପାରିବା। ତ 7 ଅନୁପାତ ଏଇଟା କେତେ ହେବ? ସରି, ଏଇଟା 5 ଅନୁପାତ 7 ଆସିଲା। ତ ବୁଝିପାରିଲ, ସବୁବେଳେ ସେଇଟାକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବାକୁ ଚେଷ୍ଟା କରିବ। ତ ଏଠି ତୁମେ ବୁଝିପାରୁଥିବ ଯଦି ୟାର ଟଙ୍କା 5 ଗୁଣ ହେବ, ୟା ପାଖରେ 7 ଗୁଣ ଟଙ୍କା ଅଛି। ବୁଝିପାରୁଛ କି ନାହିଁ? ନେକ୍ସଟ ତମ ଦେଖ, ମନେକର ଦେଇଛି 4 କିଲୋଗ୍ରାମ ଆଉ 9 କିଲୋଗ୍ରାମ, ତାର ଅନୁପାତ 4:9 ହେବ। ଦ୍ରଷ୍ଟବ୍ୟରେ ଯାହା ଲେଖା ହେଇଛି ମୁଁ ଦେଖାଇ ଦେଉଛି। ଦେଖ, 4 କିଲୋଗ୍ରାମ ଆଉ 9 କିଲୋଗ୍ରାମ ଅନୁପାତ ଆଉ 4 ଟନ୍ ଆଉ 9 ଟନ୍ ଅନୁପାତ। ସେହିପରି ଦେଖ, 4 ଲିଟର ଆଉ 9 ଲିଟରର ଅନୁପାତ 4:9 ହେବ। ତାହେଲେ ଦେଖ, ୟା ସହିତ ଯେଉଁଟା ଲାଗିକି ଅଛି, ମାନେ ତାର ଯେଉଁ ଏକକଟା, ସେଇଟା କିଛି ଫରକ ପକାଇବନି, ତୁମ କେବଳ ନମ୍ବରର ଅନୁପାତ ନେବ। ବୁଝିପାରିଲ ତ? କୌଣସି ଅନୁପାତରେ ପୂର୍ବ ଓ ଉତ୍ତର ରାଶି ଦ୍ୱୟକୁ ଯଦି ସମାନ ଅଣଶୂନ୍ୟ ରାଶି ଦ୍ୱାରା ଗୁଣନ ବା ହରଣ କରାଯାଏ, ତାହେଲେ ଅନୁପାତର ମୂଲ୍ୟ ଅପରିବର୍ତ୍ତିତ ରହିବ। ସୋ ଦେଖ, ମନେକର ଗୋଟେ ଅନୁପାତ ଅଛି 2:5, 2:5 ଅଛି। ଗୋଟେ କାମ କରିବା, ଦୁଇଟା ଯାକ ଯଦି 4ରେ ଆମେ ମଲ୍ଟିପ୍ଲାଏ କରିଦେବା, ମନେକର 4 କଲେ କେତେ ହେବ? 8 ଅନୁପାତ 20। ତ ଦେଖିବ ୟାର ବି ଅନୁପାତ ତାହେଲେ କେତେ? ସେଇ ତୁମର 4 କାଟିଦେଲେ 2:5, କାରଣ ଅନୁପାତ ସବୁ ଲଘିଷ୍ଠ ରୂପରେ ପ୍ରକାଶ ହୋଇଥାଏ। ତ ବୁଝିପାରିଲ କି ନାହିଁ? ଯଦି ଆମେ ଅଣଶୂନ୍ୟ ସଂଖ୍ୟା ଦ୍ୱାରା ମଲ୍ଟିପ୍ଲାଏ କରିବା ତାହେଲେ ଅନୁପାତ ସେମ୍ ରହିବ। ବୁଝିଲ ତ? ଏମିତି କିଛି ଅସୁବିଧା ନାହିଁ ଏଇଟା। ସେହିପରି ଦେଖ, ଅନୁପାତକୁ ଆମେ କେବଳ ସଂଖ୍ୟା ବା ରାଶି ଦ୍ୱାରା ପ୍ରକାଶ କରିବା, ଏହା ଏକ ଏକକ ବିହୀନ ରାଶି ଅଟେ। ତମେ ଦେଖିବ ଯଦି ଅନୁପାତ ସେମିତି ମାନେ 2:5 ହେଲା, 3:4 ହେଲା, ଇଏ ଗୋଟେ ନମ୍ବର ଦ୍ୱାରା ହିଁ ପ୍ରକାଶ କରାଯାଉଛି। ତ ଏହାର କିଛି ଏକକ ନାହିଁ, ଏକକ ବିହୀନ ରାଶି ବା ଏକକ ନିରପେକ୍ଷ ବୋଲି କହିଦେଇପାରିବା। ସୋ ଦେଖ, ବର୍ତ୍ତମାନ ଆମେ ଦେଖିବା ବିଭିନ୍ନ ପ୍ରକାର ଅନୁପାତ। ତ ଫାଷ୍ଟ ତୁମର ଦେଇଛି ବର୍ଗାନୁପାତ। ତ ବର୍ଗାନୁପାତ କ'ଣ ସେଇଟା ଦେଖିବା। ତ ବର୍ଗାନୁପାତର ହେଉଛି ତୁମର ମନେକର ଗୋଟେ ରାଶି ତୁମକୁ ଦେଇଛି ଏ ବାଇ ବି, ତ ୟାର ବର୍ଗାନୁପାତ ପଚାରିଛି, କ'ଣ କରିବ? ତାହେଲେ ଲେଖିଦେବ A square by B square, ଯେତିକି ହେବ ଏଇଟା ୟାର ବର୍ଗାନୁପାତ ଏତିକି ହେବ। ମନେକର ଦେଖ ପଚାରିଛି 2/3ର ବର୍ଗାନୁପାତ, 2/3ର ବର୍ଗାନୁପାତ କେତେ ହେବ, ସେଇଟା କେତେ କେମିତି ଲେଖିବ ନା 2 ସ୍କୋୟାର ବାଇ 3 ସ୍କୋୟାର ଲେଖିଦେବ, ଯେଉଁଟାକି ତୁମର ଆସିବ କେତେ ନା 4/9। ମନେକର ପଚାରିଛି 3/4ର ବର୍ଗାନୁପାତ, ତ କେତେ ଲେଖିବ? 3ର ସ୍କୋୟାର ବାଇ 4ର ସ୍କୋୟାର, that is ତୁମର 9/16। ବୁଝିପାରିଲ ତ? ଏଥିରେ କିଛି ଅସୁବିଧା ନାହିଁ, ଏକଦମ ଇଜି ଅଛି। ନେକ୍ସଟ ତୁମର କ'ଣ ଦେଇଛି ଦେଖ, ଘନାନୁପାତ। ଦେଖ ମନେକର ଅଛି ଏ ବାଇ ବି, ଏ ବାଇ ବିର ଘନାନୁପାତ କେତେ ହେବ ନା A cube by B cube, ବୁଝିପାରୁଛ? ସେମିତି ଦେଖ 2/3ର ଘନାନୁପାତ ତାହେଲେ କେତେ ହେବ? ଘନାନୁପାତ କେତେ ହେଇଯିବ ନା 2ର to the power 3 by 3ର to the power 3, କେତେ ହେବ? 8/27 ହେଇଯିବ। ବୁଝିପାରିଲ ଏଇଟା? ତ ଘନାନୁପାତଟା ତୁମର କ'ଣ ତାହେଲେ ତୁମେ ବୁଝିପାରିଲ? ଘନାନୁପାତ ହେଉଛି ତୁମର ଉପରେ ତିନି, ଦେଖ A into A into A, ତଳେ B into B into B। ସେହିପରି ଏଠି ତୁମର ଯେଉଁ ବର୍ଗାନୁପାତ ଥିଲା ସେଇଟା କ'ଣ ଲେଖି ଦେଇପାରିବା ନା A into A by B into B। ତ ଦୁଇଟା ଯାକ ଦେଖିବ, କିଛି ତମର ଅସୁବିଧା ନାହିଁ। ସେମିତି ମନେକର ଦେଖ 3/4ର ଘନାନୁପାତ କେମିତି ଲେଖିବା ନା 3 ଇଣ୍ଟୁ 3 ଇଣ୍ଟୁ 3 ବାଇ 4 ଇଣ୍ଟୁ 4 ଇଣ୍ଟୁ 4। ତ ଉପରେ ହେଇଯିବ ତୁମର 27, ତଳେ ହେଇଗଲା 64। ତ ବୁଝିପାରିଲ, ଏଇଟା ତୁମର ରହିଲା ଘନାନୁପାତ ଆଉ ବର୍ଗାନୁପାତ, ଏକଦମ ଇଜି ଅଛି। ସୋ ଦେଖ ଉପବର୍ଗାନୁପାତ ତୁମର କ'ଣ ହେବ ନା ତୁମର A to the power half by B to the power half, ବୁଝିପାରୁଛ? ଯେଉଁଟାକି ତୁମର କ'ଣ ଲେଖିଦେଇପାରିବା ଏଇଟା root A by root B। Root A by root B ତୁମର କାହାର ବର୍ଗାନୁପାତ ହେବ ନା ଏ ବାଇ ବି ର। ୟାକୁ ଆମେ କ'ଣ କହିବା ନା ୟାକୁ ଏ ବାଇ ବି ର ଉପବର୍ଗାନୁପାତ କହିବା। ବୁଝିପାରୁଛ କି ନାହିଁ? ତାହେଲେ ଦେଖ ଏଠି ତୁମର 2/3, 2/3 କାହାର ଉପବର୍ଗାନୁପାତ ହେବ ନା 4/9ର, 4/9ର ଉପବର୍ଗାନୁପାତ। ଆଉ ସେହିପରି ତୁମର 4/5 କାହାର ଉପବର୍ଗାନୁପାତ ହେବ ନା 4ର ସ୍କୋୟାର ବାଇ 5 ସ୍କୋୟାର କରିଦେବା 16/25। ତାକୁ ଯଦି ଆମେ ଗୋଟେ ଲାଇନରେ ଦେଖିବା, ଦେଖ 2/3ର, ଦେଖ ଏଇଟା ଇମ୍ପୋର୍ଟାଣ୍ଟ ଲକ୍ଷ୍ୟ କର, 2/3ର ବର୍ଗାନୁପାତ ହେଉଛି ତୁମର 4/9, 2/3। ସେହିପରି 4/9ର ଉପବର୍ଗାନୁପାତ ତୁମର ହେଉଛି 2/3। ତ ଗୋଟେ ଲାଇନରେ ଏଇଟା ତୁମେ ଏମିତି ହିଁ ବୁଝିବ, ହେଲା? ବୁଝିପାରିଲ କି ନାହିଁ? ଏତିକି ମନେ ରଖ, ତୁମର କନସେପ୍ଟ କ୍ଲିଅର ଯେ 2/3 ବର୍ଗାନୁପାତ ହେଉଛି ତୁମର 4/9, ଆଉ 4/9ର ଉପବର୍ଗାନୁପାତ ହେଉଛି ତୁମର 2/3। ବୁଝିପାରିଲ? ଏକଦମ ଇଜି ଅଛି। ସୋ ଦେଖ ତୁମର a to the power 1/3 କ'ଣ ଦେଖିବା ଏଇନା ନା ଉପଘନାନୁପାତ ବା ଘନ ମୂଳାନୁପାତ, ଟର୍ମ ଗୁଡ଼ା ଟିକେ ମନେ ରଖୁଥିବ। A to the power 1/3 by b to the power 1/3 ଅଛି। ଏଟାକୁ ଆମେ କ'ଣ ଲେଖି ଦେଇପାରିବା ନା ଦେଖ ଏ ଏମିତି ଲେଖି ଦେଇପାରିବା, ବି ରୁଟ୍ ଓଭର 3। ତ ଏଇଟା ତୁମେ ଗୋଟେ କଥା ମନେ ରଖ ଯେ ତୁମର ଯଦି ଦେଖ ଏମିତି ଏ ଲେଖିଛନ୍ତି, ରୁଟ୍ ଓଭର ଏନ୍ ଲେଖା ହେଇଛି, ତ ଏଇଟା ତୁମର କେତେ ହେବ ନା ଏ ଲେଖିବ to the power 1/n। ବୁଝିପାରୁଛ ଏଇଟା? ତାହେଲେ ତୁମର ଏଇଟା କେତେ ଏ ଏମିତି ଲେଖିଲେ ଆମେ, ବୁଝିପାରୁଛ କି ନାହିଁ? ତ ଏଇଟାକୁ ଆମେ କ'ଣ କହିବା ନା ଏ ବାଇ ବିର ଉପଘନାନୁପାତ ବା ଘନମୂଳାନୁପାତ କହିବା। ବୁଝିପାରୁଛ କି ନାହିଁ? ତାହେଲେ 2/3 ତୁମର କାହାର ଉପଘନାନୁପାତ ହେବ? ସେଇଟା ହେଉଛି 8/27ର। ସେହିପରି ଆଉ ଗୋଟେ ଉଦାହରଣ ଦେଖିବା, ଯଦି 5/6 ତୁମର କାହାର ଉପଘନାନୁପାତ କୋଶ୍ଚିନ୍ ଦେଇଛି, ତ ତୁମେ କ'ଣ କରିବ? 5ର କ୍ୟୁ ନେଇଯିବ, ଯେଉଁଟାକି ଆସିବ 125। ସେପରି 6ର କ୍ୟୁ ନେଇଯିବ, 6 ଇଣ୍ଟୁ 6 ଇଣ୍ଟୁ 6 କେତେ? 216। ବୁଝିପାରିଲ କି ନାହିଁ? ଏଥିରୁ କିଛି କଷ୍ଟ ନାହିଁ। ଯଦି ଆକୁ ଆମେ ଗୋଟେ ଲାଇନରେ ଦେଖିବା ଯେ 2/3ର ଘନାନୁପାତ, 2/3ର ଘନାନୁପାତ ତୁମର ରହିବ କେତେ ନା କେତେ? 8/27। ବୁଝିପାରିଲ? 8/27 ରହିବ।
ସେହିପରି 8/27ର କେତେ ଉପଘନାନୁପାତ, ଉପଘନାନୁପାତ ତୁମର କ'ଣ ରହିବ ନା 2/3। ତ ଏଇ ଦୁଇଟା ମନେ ରଖିଲେ ଏହାର ବି ତୁମେ ବୁଝିବ ଯେ କିଛି ଏଥିରେ ଅସୁବିଧା ଆଉ ନାହିଁ। ବୁଝିପାରିଲ ତ? ଏକଦମ କ୍ଲିଅର ଅଛି, ବୁଝିପାରିଲ ତ ଏଇଟା? ସୋ ଦେଖ, ତୁମର ପ୍ରତିଲୋମୀ ଅନୁପାତ କ'ଣ ନା, ଦେଖ, ଅନୁପାତର ପୂର୍ବପଦ ଉତ୍ତର ପଦକୁ ଯଥାକ୍ରମେ ଆମେ ଯଦି ଉତ୍ତର ପଦ ଆଉ ପୂର୍ବପଦ କରିଦେବା, ତେବେ ଯେଉଁ ଅନୁପାତଟି ସୃଷ୍ଟି ହେବ ତାହା ହେଉଛି ତୁମର ପ୍ରତିଲୋମୀ ଅନୁପାତ। ତମ ଦେଖ, ଏଠି ମନେକର ଦେଇଛି ଆମକୁ 2/3, ଯେଉଁଟାକି ଆମେ 2:3 ଏମିତି ଲେଖୁଛନ୍ତି। ତ ଏଠି ତୁମ ପୂର୍ବପଦ କିଏ? 2, ଆଉ ଉତ୍ତର ପଦ ହେଉଛି 3। ତ ଏଟାକୁ ଯଦି ଆମେ ଉତ୍ତର ପଦଟାକୁ କରିଦେବା ପୂର୍ବପଦ, ମାନେ 3 କରିଦେବା ପୂର୍ବପଦ, 2ଟା ତମର ଏଠି ପୂର୍ବପଦ ଥିଲା ତାକୁ ଉତ୍ତର ପଦ କରିଦେବା, ଜଷ୍ଟ ଆମେ ରିଭର୍ସିଂ କଲେ, ଓଲଟେଇ ଦେଲେ ତାକୁ, ତାହେଲେ କିଛି ଏଥିରେ ନାହିଁ ଯେ 2/3ର ପ୍ରତିଲୋମୀ ଅନୁପାତ କେତେ ହେବ? 3/2, କିଛି ଏଥିରେ ଅସୁବିଧା ନାହିଁ। ସେପରି 4/5 ଦେଇଛି, ତାର ପ୍ରତିଲୋମୀ ଅନୁପାତ କେତେ ହେବ? 5/4। ମାନେ ବୁଝିପାରୁଛ, ଏ ବାଇ ବିର ଏଇଟା ମନେ ରଖ, ଏ ବାଇ ବିର ପ୍ରତିଲୋମୀ ଅନୁପାତ କେତେ ହେବ ନା ବି ବାଇ ଏ। ଏତିକି ମନେ ରଖ, ତମର ଆଉ କିଛି ଅସୁବିଧା ନାହିଁ, ଏ ଗୋଟିଏ ଷ୍ଟେଟମେଣ୍ଟ ମନେ ରଖ। ସୋ ନେକ୍ସଟ ଦେଖ, ତମର ଯୌଗିକ ଅନୁପାତ କ'ଣ? ଦେଖ, ମନେକର ଅନୁପାତ ଦେଇଛି ଏ ବାଇ ବି, ନେକ୍ସଟ ତାପରେ ଅଛି ତମର C by D, E by F, ଏମିତି କଣ୍ଟିନ୍ୟୁ ହେଇ ଚାଲିଛି। ତାର ଏହାର ଯୌଗିକ ଅନୁପାତ ତମର କେତେ ହେବ ନା ଉପରେ ଯାହା ଅଛି ସବୁ ମଲ୍ଟିପ୍ଲାଏ କରିଦେବ, ମାନେ ଏ ସି ଇ, ଆଉ ତଳେ ହରରେ ଯାହା ଅଛି ତାକୁ ମଲ୍ଟିପ୍ଲାଏ କରି ଲେଖିଦେବା ବି ଡି ଏଫ୍। ବୁଝିପାରିଲ? ତମ ବୁକ୍ରେ ଯେଉଁ ଉଦାହରଣଟା ଦେଇଛି ସେଇଟା ବର୍ତ୍ତମାନ ଆମେ ଦେଖିବା। ଯେ ଦେଇଛି 15:2, 3:4, ନେକ୍ସଟ ତମ ଦେଲା 13:9 ଆଉ 5:26ର ଯୌଗିକ ଅନୁପାତ କେତେ ହେବ? ତ ମୁଁ କ'ଣ କହିଛି ଯେ ଉପରେ ଯାହା ଅଛି ସବୁ ମଲ୍ଟିପ୍ଲାଏ କରିଦେବା। ତ ଏଠି ତମର ଚାରିଟା ଅଛି, ଦେଖ ଚାରିଟା ଅନୁପାତ ଅଛି। ତ କ'ଣ କେମିତି କରିବା ନା ଉପରେ ଯାହା ଅଛି ୟାର ଯୌଗିକ ଅନୁପାତ କେତେ ହେବ ନା ଯୌଗିକ ଅନୁପାତ 15, ତାପରେ 3 ଅଛି, ତାପରେ 13, ତାପରେ 5 ଅଛି। ତ ତା ତଳେ ଆମେ ଦେଲେ ଡିଭାଇଡ଼ କରି କ'ଣ ଲେଖିବା ନା 2, ଦେଖ 2 4 9 26। ତ ପୂର୍ବ ପଦ ଗୁଡ଼ା ସବୁ ମଲ୍ଟିପ୍ଲାଏ କରି ଉପରେ ଲେଖିବା ଆଉ ଉତ୍ତର ପଦ ଗୁଡ଼ା ମଲ୍ଟିପ୍ଲାଏ କରିକି ତଳେ ଲେଖିବା। 2 4 9 ଇଣ୍ଟୁ 26। ତ କେଉଁଠି କ'ଣ କଟୁଛି ବର୍ତ୍ତମାନ ଦେଖିଦେବା। ଦେଖ 13ଟା ତମର କଟିଲେ ଏଇଟା ହେଲେ 2, ସେପରି 3ଟା ତମର ଏଠି କଟିଲେ 3 ହେଇଗଲା। ଆଉ ତମର କ'ଣ କରୁଛି ଏଇଟା ଦେଖ, ଏଇଟା କଟିଗଲା ହେଇଗଲା 5। ତ ଉପରେ ତମର ହେଲା କେତେ ନା 25, 25 ହେଲା। ତଳେ ତମର 2 ଚଉକୁ 8 ଦୁଗୁଣେ 16। ତ ବୁଝିପାରିଲେ, ଏମିତି ଲଘିଷ୍ଠ କରି ଆମେ ଏଇଟା ପାଇଗଲେ ବର୍ତ୍ତମାନ। ତ ଏତିକି ଥିଲା ତମର ଅନୁପାତର କନସେପ୍ଟ। ନେକ୍ସଟ ତମର ଦେଇଛି ସମାନୁପାତ, ଯେଉଁଟାକି ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା। ସୋ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ପୁରା ଡିଟେଲ ଆଲୋଚନା କଲେ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ସୋ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଭାବରେ ଆମେ ସମସ୍ତ ମ୍ୟାଥମେଟିକ୍ସ ଟପିକ୍ସ ଡିଟେଲ ଆଲୋଚନା କରିବା। ସୋ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ସୋ ସମସ୍ତେ ନିଜର ପରୀକ୍ଷା ପାଇଁ ପଢ଼ାପଢ଼ି କରୁଥିବେ। ସୋ ସମସ୍ତଙ୍କୁ all the best and thanks for watching.